ଜୟ ଜଗନ୍ନାଥ ପିଲାମାନେ।
ଜୟ ଜଗନ୍ନାଥ।
ଦେଖ, ତୁମର ଚତୁର୍ଥ ଶ୍ରେଣୀର ପରୀକ୍ଷା ସମାପ୍ତି ହେଇଯାଇଛି। ତୁମ ଚତୁର୍ଥ ଶ୍ରେଣୀର ପରୀକ୍ଷା ସରିଯାଇଛି। ତୁମେମାନେ ବହି ବି ପଞ୍ଚମ ଶ୍ରେଣୀର କଲେକ୍ଟ କରିଦେଲଣି। ତ ପଞ୍ଚମ ଶ୍ରେଣୀର ବହିକୁ ଆରମ୍ଭ କରିବା ପୂର୍ବରୁ ତୁମେ ପଞ୍ଚମ ଶ୍ରେଣୀରେ କେଉଁ କେଉଁ ଟପିକ୍ ଅଛି, କେଉଁ କେଉଁ ବିଷୟ ଅଛି, ସେଗୁଡ଼ିକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତାର ସୂଚୀ ପତ୍ରକୁ ବହୁତ ଭଲ ଭାବରେ ବୁଝିବାକୁ ପଡ଼ିବ। ତାପରେ ତୁମେ ତୁମର ପଢ଼ା ଆରମ୍ଭ କରିବା। ତ ଆଜି ଆମେ ଦେଖିବା ଗଣିତ ଧାରା। ତୁମ ପଞ୍ଚମ ଶ୍ରେଣୀରେ ତୁମର ଅଛି ଗଣିତ ଧାରା। ତ ପଞ୍ଚମ ଶ୍ରେଣୀରେ ତୁମର କ'ଣ ଅଛି? ଗଣିତ ଧାରା।
ଗଣିତ ଧାରା।
ତ ଏଇ ଯେଉଁ ଗଣିତ ଧାରାର ଆମେ କ'ଣ ଦେଖିବା ଆଜି? ସୂଚୀପତ୍ର ଗୁଡ଼ିକ କ'ଣ କ'ଣ ଅଛି ତୁମର ଦେଖିବା। ଏଇ ଯେଉଁ ଗଣିତ ଧାରାରେ ତୁମର କ'ଣ ଦେଖିବା? ସୂଚୀପତ୍ର।
ସୂଚୀପତ୍ର।
ସୂଚୀପତ୍ର କ'ଣ କ'ଣ ଅଛି ଦେଖିବା। କେତେ ପୃଷ୍ଠା, ମୋଟ କେତେ ପୃଷ୍ଠା ତୁମର ବହିରେ ପେଜ୍ ଅଛି, କେଉଁ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି, କେଉଁ କେଉଁ ଟପିକ୍ ଅଛି, ଆଉ କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଟପିକ୍ ସେଗୁଡ଼ିକ ଦେଖିବା। ବୁଝିପାରିଲ? ଦେଖ, ତୁମର ପ୍ରଥମେ ଦେଖିବା ଯେ ତୁମର କେତୋଟି ଚାପ୍ଟର ଅଛି। ପାଠ ତୁମର ମୋଟ 21ଟି ପାଠ ଅଛି। ତ ଗଣିତ ଧାରା ବହିରେ କେତୋଟି ପାଠ ଅଛି? 21ଟି, ମୋଟ 21ଟି ପାଠ ଅଛି।
21।
ବୁଝିପାରିଲ? ପାଠ 1 ଠାରୁ ଆରମ୍ଭ କରିକିରି ପାଠ 21 ପର୍ଯ୍ୟନ୍ତ ତୁମର ମୋଟ 21ଟି ପାଠ ଅଛି।
ଅଛି।
ତାପରେ ଦେଖ ପୃଷ୍ଠା କେତୋଟି ଅଛି। ପୃଷ୍ଠା ତୁମର 1 ଠାରୁ ଆରମ୍ଭ କରିକିରି 203 ପର୍ଯ୍ୟନ୍ତ ତୁମର ପୃଷ୍ଠା ଅଛି। ବୁଝିପାରିଲ? ପାଠ କେତୋଟି ଅଛି? ପାଠ ମୋଟ 21ଟି ପାଠ ଅଛି। ଆଉ ପୃଷ୍ଠା ମୋଟ କେତୋଟି ଅଛି? 1 ଠାରୁ ଆରମ୍ଭ କରି 203, ତ ମୋଟ 203ଟି ପୃଷ୍ଠା ଅଛି। ବୁଝିପାରିଲ? ପାଠ କେତୋଟି ଅଛି, ପୃଷ୍ଠା କେତୋଟି ଅଛି? ତ ଦେଖିବା। ଦେଖ, ଏଇ ଯେଉଁ ଗଣିତ ଧାରାରେ ବା ଗଣିତରେ ତୁମର କେଉଁ କେଉଁ ବିଷୟରେ ମୁଖ୍ୟତଃ ଥାଏ? ଜ୍ୟାମିତି ବିଷୟରେ ଥାଉଛି, ଜ୍ୟାମିତି ଆଉ ଗୋଟେ ବୀଜ ଗଣିତ, ବୀଜ ଗଣିତ ବା ତୁମକୁ ସିମ୍ପଲ ତୁମର ଗଣିତ ବୋଲି ମଧ୍ୟ କହୁଛନ୍ତି। ତ ଦେଖ, ପାଠ 1ରେ ତୁମେ କେଉଁ ବିଷୟରେ ପଢ଼ିବ? କୋଣ ଓ କୋଣର ମାପ। କୋଣ ବିଷୟରେ ଆଉ କୋଣକୁ କିଭଳି ମପାଯାଏ ତା ବିଷୟରେ ପଢ଼ିବ। ଏହା ତୁମର ଜ୍ୟାମିତିରେ ଯିବ, ଏହା ତୁମର ଜ୍ୟାମିତିରେ ଯିବ। ହେଲା।
ଜ୍ୟାମିତିରେ ଯିବ।
ତ ପାଠ 2ରେ ତୁମେ ପଢ଼ିବ କେତେକ ଆବଦ୍ଧ ଚିତ୍ର, କେତେକ ଆବଦ୍ଧ ଚିତ୍ର ବିଷୟ, ଯେଭଳି କି ତ୍ରିଭୁଜ, ବର୍ଗଚିତ୍ର, ଆୟତ ଚିତ୍ର, ଏଇଭଳି କେତୋଟି ଆବଦ୍ଧ ଚିତ୍ର ବିଷୟରେ ପଢ଼ିବ।
ଆବଦ୍ଧ ଚିତ୍ର।
ଏଇଟା ହେଉଛି ତୁମର ପାଠ 2ରେ ପଢ଼ିବ। ପାଠ 3 ବିଷୟରେ ପଢ଼ିବ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ତ ପାଠ 3ରେ କ'ଣ ପଢ଼ିବ? ବୃତ୍ତ ବିଷୟରେ ପଢ଼ିବ।
ବୃତ୍ତ ଏହା
ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ତୁମେ ପଢ଼ିବ। ପାଠ 4ରେ ତୁମେ ପଢ଼ିବ ପ୍ରତିସମ ଚିତ୍ର। ପାଠ 5ରେ ପଢ଼ିବ ବସ୍ତୁର ବିଭିନ୍ନ ପାଖର ଆକୃତି, ବିଭିନ୍ନ ପ୍ରକାରର ଆକୃତି, ଯେଉଁଭଳି ତ୍ରିଭୁଜ ଭଳି ତୁମର ଆକୃତି ଥାଏ, ଗୋଲକ ଥାଉଛି, ବୃତ୍ତ ଥାଉଛି, ଆୟତ ଚିତ୍ର, ବର୍ଗ ଚିତ୍ର, ଏଇଭଳି ଭାବରେ ତୁମେ ପଢ଼ିବ ପାଠ 5ରେ। ପାଠ 6ରେ ତୁମେ ପଢ଼ିବ ଆବଦ୍ଧ ଚିତ୍ରର ପରିସୀମା। ଯେକୌଣସି ଚିତ୍ର ଗୋଟେ ଦେଇଥିବ ତାର ପରିସୀମା କୋଉଭଳି କଢ଼ାଯାଏ, କ୍ଷେତ୍ରଫଳ କୋଉଭଳି କଢ଼ାଯାଏ, ତାହା ତୁମେ ପାଠ 6ରେ ପଢ଼ିବ। ପାଠ 7ରେ ପଢ଼ିବ ତୁମର କ୍ଷେତ୍ରଫଳ ଧାରଣା। ତ ପରିସୀମା ଆଉ କ୍ଷେତ୍ରଫଳ, ଯେକୌଣସି ଆୟତ ଚିତ୍ର ହଉ କି ବର୍ଗ ଚିତ୍ରର ହଉ, ତୁମେ କ୍ଷେତ୍ରଫଳ କେଉଁଭଳି କାଢ଼ିବ ଆଉ ତାର ପରିସୀମା କେଉଁଭଳି କାଢ଼ିବ ପାଠ 7ରେ ପଢ଼ିବ। ତ ଦେଖ, ମୋଟ ତୁମର 7ଟି ପାଠ, ମୋଟ 7ଟି ପାଠ। ଏଇ ଯେଉଁ 7ଟି, 1, 2, 3, 4, 5, 6, 7, ଏଇ ମୋଟ 7ଟି ପାଠ ତୁମେ ଜ୍ୟାମିତିରେ ପଢ଼ିବ। ମୋଟ 7ଟି ପାଠ କେତୋଟି ପଢ଼ିବ? ଜ୍ୟାମିତିରେ ପଢ଼ିବ।
ଜ୍ୟାମିତିରେ ପଡ଼ିବ।
ମୋଟ 7ଟି ପାଠ ଜ୍ୟାମିତି ପଢ଼ିବ।
ଜ୍ୟାମିତିରେ ପଡ଼ିବ।
ତାପରେ ତୁମର ଦେଖ ଆଉ ବାକି ରହିଲା 14ଟି ପାଠ। 21ଟି ପାଠରୁ 7ଟି ପାଠ ପଳେଇଲା, ଆଉ କେତୋଟି ପାଠ ରହିଲା? 14ଟି।
14।
ଆଉ 14ଟି ପାଠ ତୁମେ ଗଣିତରେ ପଢ଼ିବ। ଆଉ 14ଟି ପାଠ ତୁମେ ଗଣିତରେ ପଢ଼ିବ। ତ ଗଣିତରେ କ'ଣ କ'ଣ ପଢ଼ିବ ଦେଖ, 8 ନମ୍ବର ପାଠରେ ତୁମେ ପଢ଼ିବ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ଯେଭଳି କି ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ଏଇଭଳି ଭାବରେ ତୁମେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ପଢ଼ିବ।
ଗଣିତରେ ପଡ଼ିବ।
ବୁଝିପାରିଲ? ତାପରେ ପାଠ 9ରେ ତୁମେ ପଢ଼ିବ ସଂଖ୍ୟାର କ୍ରମ। 9ରେ କ'ଣ ପଢ଼ିବ? ସଂଖ୍ୟାର କ୍ରମ।
ସଂଖ୍ୟାର କ୍ରମ।
9 ପାଠରେ ତୁମେ ପଢ଼ିବ ସଂଖ୍ୟାର କ୍ରମ। 10 ନମ୍ବର ପାଠରେ ତୁମେ ପଢ଼ିବ ଗୁଣନୀୟକ ଓ ଗୁଣିତକ।
ଫ୍ୟାକ୍ଟର ଆଉ ମଲ୍ଟିପୁଲ ଯେଉଁଭଳି କୁହାଯାଉଛି, ହେଲା, ଫ୍ୟାକ୍ଟର ଆଉ ମଲ୍ଟିପୁଲ ହେଲା ତମ ପାଠ 10ରେ ପଢ଼ିବ। ପାଠ 11ରେ ପଢ଼ିବ ସାଧାରଣ ଗୁଣନୀୟକ ଓ ଗୁଣିତକ, ହେଲା, ସାଧାରଣ ଗୁଣନୀୟକ ଗୁଣିତକ ପାଠ 11ରେ ପଢ଼ିବ। ପାଠ 12ରେ ତୁମେମାନେ ପଢ଼ିବ ଯୋଗ ଓ ବିୟୋଗ ବିଷୟରେ। ପାଠ 12ରେ ପଢ଼ିବ ତୁମେ ଯୋଗ ଓ ବିୟୋଗ ବିଷୟରେ। ପାଠ 13ରେ ପଢ଼ିବ ଗୁଣନ ଓ ହରଣ। ପାଠ 14ରେ ପଢ଼ିବ ଐକିକ ଧାରା, ହେଲା, ପାଠ 14ରେ କ'ଣ ପଢ଼ିବ? ଐକିକ ଧାରା। ପାଠ 15ରେ ପଢ଼ିବ ତୁମେ ଭଗ୍ନ ସଂଖ୍ୟାରେ ସାନ ଓ ବଡ଼ କ୍ରମ। ତ ଭଗ୍ନ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟା କେତେ ପ୍ରକାରର, ଭଗ୍ନ ସଂଖ୍ୟା ସାନ କୋଉଟା, ବଡ଼ କୋଉଟା। ତାପରେ ପାଠ 16ରେ ପଢ଼ିବ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ତ ଭଗ୍ନ ସଂଖ୍ୟା ରିଲେଟେଡ୍ ହେଲା ଦୁଇଟି ପାଠ ପଢ଼ିବ, 15 ଆଉ 16 ନମ୍ବର ପାଠ ତୁମର ଭଗ୍ନ ସଂଖ୍ୟା ରିଲେଟେଡ୍ ପଢ଼ିବ। ଭଗ୍ନ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟା କେତେ ପ୍ରକାରର, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ, ହେଲା, ଏଇଭଳି ଭାବରେ ଗୁଣନ ହରଣ ଏଇଭଳି ଭାବରେ ତୁମେ ପଢ଼ିବ, ବୁଝିଲା। ତାପରେ ପାଠ 17ରେ ତୁମେ ପଢ଼ିବ ଦଶମିକ ସଂଖ୍ୟାର ପରିଚୟ। ଦଶମିକ ସଂଖ୍ୟା କ'ଣ, ଦଶମିକ ସଂଖ୍ୟା କିଭଳି ଲେଖାଯାଏ, କିଭଳି ପରିଣତ କରାଯାଏ, ଏଗୁଡ଼ିକ ତୁମେ 20 ପାଠ 17ରେ ପଢ଼ିବ। ପାଠ 18ରେ ତୁମେ ପଢ଼ିବ ମ୍ୟାଟ୍ରିକ ମାପ ପଦ୍ଧତି। ଯେଭଳି କି ମ୍ୟାଟ୍ରିକ ମାପ ପଦ୍ଧତି ମାନେ ତୁମେ କ'ଣ ପଢ଼ିବ, ସେଥିରେ ସେଣ୍ଟିମିଟର, ମିଲିମିଟର, କେଜି, ଗ୍ରାମ, ସେକେଣ୍ଡ ଏସବୁ ଯାକ ତୁମେ ପାଠ 18ରେ ପଢ଼ିବ ମ୍ୟାଟ୍ରିକ ମାପ ପଦ୍ଧତି। ତାପରେ ପାଠ 19ରେ ପଢ଼ିବ ସମୟର ମାପ। ସମୟ ଟାଇମ୍ ଉପରେ ପଢ଼ିବ, ଘଣ୍ଟା କଣ୍ଟା ଉପରେ, ମିନିଟ୍ କଣ୍ଟା ଉପରେ, ସେକେଣ୍ଡ କଣ୍ଟା ଉପରେ, ଏଇଭଳି ଭାବରେ ତୁମେ ପାଠ 19ରେ ପଢ଼ିବ। ପାଠ 20ରେ ତୁମେମାନେ ପଢ଼ିବ ଟଙ୍କା ପଇସାର କାରବାର। କ'ଣ ପଢ଼ିବ? ଟଙ୍କା ପଇସାର କାରବାର। ଯେଭଳି କି ତୁମର କିଭଳି ଟଙ୍କାକୁ ପଇସାରେ କିଭଳି ପରିଣତ କରାଯାଏ, ପଇସାକୁ କିଭଳି ଟଙ୍କାରେ ପରିଣତ କରାଯାଏ, ହେଲା, ଏଇଭଳି ଭାବରେ ତୁମେ ଟଙ୍କା ପରିଚୟ। ଶେଷରେ ତୁମେ ପଢ଼ିବ ତଥ୍ୟ ଉପସ୍ଥାପନା। ତଥ୍ୟ ଉପସ୍ଥାପନା ହେଲା, ତଥ୍ୟ ଉପସ୍ଥାପନା ପଢ଼ିବ 20 ପାଠ 21 ନମ୍ବରରେ। ଏଇଭଳି ଭାବରେ ତୁମେ ମୋଟ ଜ୍ୟାମିତିରେ 7ଟି ପାଠ ପଢ଼ିବ ଆଉ ଗଣିତ ମୋଟ 14ଟି ପାଠ ପଢ଼ିବ। ତ ବୁଝିଲା? ନେକ୍ସଟ କ୍ଲାସରେ ଆମେ ପ୍ରତ୍ୟେକ ଚାପ୍ଟରରୁ ଗୋଟିଏ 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 କରି କରି ଯିବା, ତା ସହିତ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ବୁଝିପାରିଲ?